ଆପଣମାନେ ଜାଣନ୍ତି, ଯାହା ମଞ୍ଚରେ ମଞ୍ଚାସୀନ ଅତିଥିମାନେ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲେ, ଜନଜାତି ଭାଇ ଭଉଣୀମାନେ ବା ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ସଂଗୃହୀତ ତଥା ପ୍ରସ୍ତୁତ ଉତ୍ପାଦନର ଉପଯୁକ୍ତ ବଜାର ସୃଷ୍ଟି କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପ୍ରତିବର୍ଷ ଆଦିବାସୀ ମେଳାର ଆୟୋଜନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ବା ଆଦିବାସୀ ଭାଇ ଭଉଣୀମାନଙ୍କର ଅର୍ଥନୈତିକ ଉନ୍ନତି ସହ ରାଜ୍ୟବାସୀ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ସଂଗୃହୀତ ତଥା ପ୍ରସ୍ତୁତ ସମ୍ପୂର୍ଣ୍ଣ ଶୁଦ୍ଧ ଜଙ୍ଗଲଜାତ ଦ୍ରବ୍ୟ ସାମଗ୍ରୀ କିଣିବା ଏବଂ ଜନଜାତି ଭାଇ ଭଉଣୀମାନଙ୍କର ଜୀବନଶୈଳୀ, ସଂସ୍କୃତି, ପରମ୍ପରା, ତାଙ୍କର ଯେଉଁ ଚାଲିଚଳନି ଅନୁଭୂତି ପାଇବାର ସୁଯୋଗ ପାଇଥାନ୍ତି। କଟକରେ ଜନଜାତି ଭାଇ ଭଉଣୀମାନଙ୍କର ଉତ୍ଥାନ ପାଇଁ ଏଭଳି ଅଭିନବ ପ୍ରୟାସ ପ୍ରଥମ ଥର ପାଇଁ କରାଯାଇଥିବାରୁ ମାନ୍ୟବର ମେୟର ଏବଂ ସାହା ପରିବାରର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି। ଜନଜାତି ଭାଇ ଭଉଣୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏବଂ ତାଙ୍କର ଚାଲିଚଳଣି ଭାବର ଧାରା ଉନ୍ନତି ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ପ୍ରଣୟନ କରିଛନ୍ତି ବା ବ୍ୟବସ୍ଥା କରିଛନ୍ତି। ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ଉନ୍ନତି ପାଇଁ ସାରା ଓଡ଼ିଶାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ରହଣି, ରହିବା, ଖାଇବା ବ୍ୟବସ୍ଥା ମଧ୍ୟ 7000 ଉର୍ଦ୍ଧ୍ୱ ହଷ୍ଟେଲର ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜନଜାତିମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଅନନ୍ୟ ଏବଂ ଅନୁପମ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳା ବସ୍ତୁ, ହସ୍ତକଳା ଆଦିର ପ୍ରବଳ ଚାହିଦା କେବଳ ଆମ ରାଜ୍ୟରେ ନୁହେଁ, ଦେଶ ଭିତରେ, ଦେଶ ବାହାରେ ମଧ୍ୟ ରହିଛି। ଆଜି ଆପଣମାନେ ଦେଖୁଥିବେ।